ପଦମପୁର ବ୍ଲକନୁ ଆମେ ଆସିଛୁ, ବରିଆପାଲି ପଞ୍ଚାୟତ। ହେଲେ ସ୍କୁଲ ଉଠି ଯାଉଛେ ବେଲେ ଆମେ ସରକାରକେ ବୋଲଛୁ, ଆମେ ଆମର ଛୁଆମାନଙ୍କୁ ପଢ। ହାତୀ ବୋଲଛେ ମୁଇଁ, ଆମେ ଖଡ଼ା ଧାରା ଅଛୁ, ମାଗଲେ ଭିକ୍ ନି ମିଲବା। ଯେହି ଯିବ ବୋଲେ ଡାଲ ପତର ଆମର ଗାଁରେ ପେନ୍ ନି କାଇଁ ନି। 3 କୋଶ ବାଟ ଛୁଆମାନଙ୍କୁ ପଠେଇ ପାରମୁ କେ? ବେଲେ ଆମେ ନବୀନ ପଟ୍ଟନାୟକ, ମୋଦି ସରକାରକେ ଆମେ ସବୁ ଜନଉଛୁ ଯେ ଆମର ବରଗଡ଼ ବ୍ଲକରେ ଆମେ କିଛି କିଛି ଆମେ ସବୁ ଛୁଆ ପିଲା ପଢି ପାରବେ। ଆମେ କିଛି କିଛି ତାଙ୍କର ଲାଗି ଆମେ ତାଙ୍କର ମା ବୁଆ ଆଉ ଯଥାପି ତାମାନେ ନେଇ ପାରୁଛନ୍ ବେଲେ ଏଇ ଲିଷ୍ଟଟା ତାମାନେ ଛାଡ଼ି ଦିଅ। ଆଉ ଆମେ ଦୁସରା ସରକାର ଗଢ଼ିକିରି ଆମେ ଭୋଟ ଦେମୁ, ସେମାନେ ତାମାନେ ପାଠ ପଢାବେ। ଆମେ ତାହାକୁ ମା ବୁଆ ବୋଲିକରି ତାହାକୁ ଭାବିଥିଲୁ, ଯାହା ଯେ ସବୁ ଆମର ଆଶା ଭରସା ଭାଙ୍ଗି ନେଲେ, ସବୁ ଢେଠୁ ମାରି ନେଲେ, ଆମର ଜନମ ଛୁଆ ମାନେ ମୁରୁଖ ହେଇଗଲେ। ବେଲେ ଇହାଦେ ଦେଖ, ତମେ ଇହାଦେ ଚାଲ ବ୍ଲକ ବାଲେ ପରୀକ୍ଷା କରି ଆବ, ହାତୀ ଯେନ୍ ହିସାବେ ଅଛେ, ଇହାଦେ ଠାଡ଼ା ଠାଡ଼କେ ଚିରି ନଉଛେ, ଆମକୁ କିଏ ପେନ୍ ଟିକେ କି ସହଯୋଗ କରବାକେ ଲୋକ ନି। ହଁ, ଇହାଦେ ଭାଲୁ ବେଲେ ଯେନ୍ ହିସାବେ ଅଛେ, କଟା ବୁଟାକେ ଚତରା ତେଲ ଗଲେ ଆମକୁ କିଏ ସାହସ କରବାକେ ଲୋକ ନି। ବେଲେ ହେତ୍କି ସହଜ ଯଥାପି ନବୀନ ପଟ୍ଟନାୟକ ଆମକୁ ଏକ ଉର୍ମି ନଉଛେ। ଆଉ ବେଲେ ଆମେ କିଛି କିଛି ଆମକୁ ସେମାନେ ବୁଦ୍ଧିବାର ଦିଅନ୍ ଯେ ଆମେ ଛୁଆ ପିଲା ଘରଟା ଘରେ ପଢେଇ ପାରମୁ। ଆମର ଗାଁ ବାସ ଅଛେ, ଆମର ସ୍କୁଲ କେ ନି ଉଠବା, ଆମେ ପାଞ୍ଚ ଛୁଆ ହେଲେ ବେଲେ ଆମର ଛୁଆକେ ଆମେ ପଢେଇ ପାରମୁ। ହଁ, ଧନ୍ୟବାଦ, ମୁଇଁ ରହିଲି।
ଗୋଟେ ଛୁଆ ବି ଯଦି ଥିବା ଗୋଟେ ଗାଁରେ, ଗୋଟେ ଛୁଆ ବି ଯଦି ଥିବା ବେଲେ ସ୍କୁଲ ଚାଲବା। ଗୋଟେ ଛୁଆ ବି ଯଦି ଗୋଟେ ଗାଁରେ ଅଛେ ବେଲେ ସେଥିର୍ ଲାଗି ବି ସ୍କୁଲ ଚାଲବା। ଇ ଭାରତ ଦେଶରେ ସବୁ ପ୍ରକାର ସୁବିଧା ଅଛି। ଏମାନେ ଲୁଟି ଲୁଟି ଖାଉଛନ୍, ନେତା ମନ୍ତ୍ରୀ ମାନେ ଯାହା ଅଛନ୍। ଠିକା କରବାର ଲାଗି ସମସ୍ତଙ୍କର ଖାଲି ପଇସା ଅଛେ, ଠିକା କରି କରି ଲୁଟବାର ଲାଗି ପଇସା ଅଛେ, ଆମକୁ ଶିକ୍ଷା ଦେବାର ଲାଗି ଏମାନଙ୍କର ପଇସା ଅଭାବ ହଉଛି। ତ ଆମେ ଗୋଟେ ଛୁଆ ଥିଲେ ବି ସେଟାକେ କହମୁ ଯେ ସ୍କୁଲ ଚାଲୁ ବୋଲିକରି। ତ ଆମର ଗୋଟେ ସେକେଣ୍ଡ, ମା ମାନେ ଟିକେ କହିବେ, ତାପରେ କହିବେ। କେନୁ ଆଇଛନ୍ ଟିକେ କହିବେ, ଆଉ ଆପଣଙ୍କର ସ୍କୁଲ କାଣା ଅଛି, କାଣା କେନ୍ତେ ଚାଲୁଛି?
ନମସ୍ତେ, ମୁଇଁ ଭେଡ଼େନଗୁଡ଼ାନୁ ଅଛେ। ମୋର୍ ନାଁ ହଉଛେ ସୌଦାମିନୀ ସାହୁ। ଆମର ତାଲମେଣ୍ଡା ରଙ୍ଗାଟିରେ ଆମେ 40ଟା ଛୁଆ ଅଛନ୍। ସରକାର ବନ୍ଦ କରିନେଇଛେ। ଯେମିତି ହେଲେ ସ୍କୁଲ ଚାଲୁ ହେବା, ସେ ସୁବିଧା ସରକାର କରୁ। ଆମ ଛୋଟ ଛୋଟ ଛୁଆମାନେ ବହୁତ ଅସୁବିଧା ହେଇଯାଉଛନ୍ ପାଠ ପଢବା ଲାଗି। ବହୁତ ସେନ୍ତା ଔଷଧ ହଉଛନ୍, ଲେକିନ୍ ବି ଅସୁବିଧା ହେଇଯାଉଛନ୍। ଆଉ ସ୍କୁଲ କେବେ ଖୋଲବା ବୋଲି ଛୁଆମାନେ ସବୁବେଳେ ମନେ ପକଉଛନ୍। ଧନ୍ୟବାଦ।
ଧନ୍ୟବାଦ। ଦେଖିଲେ, ତାଙ୍କର ସ୍କୁଲରେ 40ରୁ ଅଧିକା ଛୁଆ ଅଛନ୍, ଫେର ବି ତାଙ୍କୁ ବନ୍ଦ କରବାର ଲାଗି କରୁଛନ୍। ତ ଏଇ ପ୍ରକାର ଜିନିଷକେ ଆମେ ବରଦାସ୍ତ ନାଇଁ କରୁ। ଆଉ ଜଣେ ଆମର ସାଙ୍ଗେ ଅଛନ୍, କେନୁ ଆସିଛନ୍ ଆଉ ଆପଣ ଟିକେ ପରିଚୟ ଦେବେ ଆଉ କାଣା।
ପାଖେ ଲଗେଇ କରି କହ। ଠିକ ଅଛି, ଲଗେଇ କରି କହ।
ମୁଇଁ ହଉଛେ ଗଞ୍ଜାଗୁଡ଼ା, ମୋର ନାଁ ହଉଛେ ଶ୍ରୀନିବାସ ସାହୁ। ଯେହେତୁ ଆମର ଗୋଟେ ପାହାଡ଼ ଅଞ୍ଚଳରେ ଗୋଟେ ବିଦ୍ୟାଟେ ଥିଲା, ସେ ବିଦ୍ୟା ଉଠିଯିବା ଉପରେ ନିର୍ଭର କଲା। ଯେତେବେଳେ ସବୁ ଆମେ ୟୁଟ୍ୟୁବ ମଧ୍ୟ ଦେଖିଲୁ, ସେହି ଗାଁ ମାନେ ଜଙ୍ଗଲ ଅଞ୍ଚଳର ସବୁ ଗାଁ ମାନେ ପଲେଇ ଯାଉଛେ। ତାପରେ ଆମର ଯେନ୍ ଭାଇମାନେ ଇ 2, 4, 8 ଦିନ ଭିତରେ ପ୍ରତ୍ୟେକ ଗାଁକୁ ଯାଇକରି ଏ ସୂଚନା ଦେଇକରି ଆନ୍ଦୋଳନ କଲେକ୍ଟର ଅଫିସ ଯାଇକରି ଘେରାଉ କର୍ମା, ଆପଣମାନେ ସହଯୋଗ କରିବେ ବୋଇଲେ, ସେଟା ବି ତାଙ୍କର ଲେଖା ଆମର ଲେଖା ବହୁତ ତାହାକୁ ଧନ୍ୟବାଦ। ସେ ଆଜ୍ଞା ମାନଙ୍କର ଅନୁମତିରେ ବି ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ମା ଭଉଣୀ SSC group ଯାହା ବି ଅଛନ୍, ଏଇ କୁନି କୁନି ପୁଅ ଝିଅ ସେଟା ଦେଖିକରି ବି ଇହାଦେ ବହୁତ ଆମକେ ଦୁଃଖ ଲାଗୁଛେ। ସରକାର କଣା ହେ କି ଅନ୍ଧ ହେ କି ଛୁଟା ହେ, କିଛି ଜଣା ନି ପଡବା। ଏତ୍କି ବେଲେ ତ ତାଙ୍କର ସାମ୍ନାରେ ମା ମାନେ ରୋଡ ଉପରେ ବସିକରି ଅଛନ୍। ଯଦି ସେହି ଆଜ୍ଞା ମାନେ, ଯେନ୍ ଆଜ୍ଞା ମାନେ ଆଜକେ ବନ୍ଦ କରୁଛନ୍, ତାଙ୍କର ଛୁଆ ଯଦି 3 କିଲୋମିଟର ଚାଲିକରି ଆଜା ହେଲେ ତାପରେ ଜଣା ପଡବା। ଆଉ ଯେନ୍ ସ୍କୁଲ ମାନେ ବନ୍ଦ କରାଯାଇଛେ, ତାଙ୍କର କର୍ମଚାରୀ ମାନେ ଯାଇକରି ସାଙ୍ଗେ ସାଙ୍ଗେ ଇନକ୍ୱାରି କରାଯାଉ, ସେଟା ହଉଛି ଆମର ବି ଦାବି। আর ଯଦି ଇନକ୍ୱାରି ନେଇ କଲେ ଏନ୍ତା ଏନ୍ତା କେତେକ ଆନ୍ଦୋଳନ ଆଗକେ ବଢବା ଯେ ସେଟା ବି ଆମେ ଭାବି ନି ପାରବା। ଆଜ୍ଞା ମାନେ ଯେ କି ସହଯୋଗ ନ, ମୁଇଁ ହଉଛେ ଗଞ୍ଜାଗୁଡ଼ା ବରିହାପାଲି ଗ୍ରାମ ପଞ୍ଚାୟତ ପଦମପୁର ବ୍ଲକ ର ମୁଇଁ ଗୋଟେ ସ୍କୁଲ ଚେୟାରମ୍ୟାନ। ବହୁତ ଅଫିସ ମାନକେ ଯାଇଛେଁ, MLA କୁ ଦେଇଛୁ, କଲେକ୍ଟର କେ ଦେଇଛୁ, DI କେ ଦେଇଛୁ। ଆଜ ବରଗଡ଼ କଲେକ୍ଟର ଅଫିସରେ ମା ମାନେ ଉପସ୍ଥିତ ଅଛନ୍। ଯେହେତୁ ଗଞ୍ଜାଗୁଡ଼ା ଧାନ ପାହାଡ଼ ତଲେ ଅଛି, ଆପଣ ମାନେ ୟୁଟ୍ୟୁବରେ ଦେଖୁଥିବେ ଯେ ହାତୀ, ବାଘ, ଭାଲୁ ସବୁବେଳେ ଇହାଦେ ବି ଇଏ ବେଲେ ଦିନର ଦିପହରେ ବୁଲୁଛନ୍ ରାସ୍ତାରେ। କୌଣସି ପୁଅ ଝିଅ ମାନେ ଆଜା ହେବାଲେ ସବୁ ଡରୁଛନ୍ ଏବଂ ବିଦ୍ୟାଳୟ ବି ଅନ୍ଧ ହେଇକି ପଢିଛନ୍ ସେଇ ଗାଁତେ। ସରକାର କେନ ଶୁଇଛେ ଯେ ଆଜ ତକ ଇନକ୍ୱାରି ନି ପଠେଇ କରି ସ୍କୁଲ ବନ୍ଦ କରୁଛେ କାହାର ଅର୍ଥି? ସେଟା ହଉଛି ବି ଆମର ଦାବି।
ଆଜ୍ଞା ମାନେ ଯେହେତୁ ଏତ୍କି ଦୂର ତକ ଲଢ଼େଇ କରବା ଯାଉଛନ୍, ଆଜ ଜାନ ବିକବାଲେ, କିନ୍ତୁ ଚେୟାରମ୍ୟାନ ଠାଡ଼ ହେଇଛେ ପଦମପୁର ସବ୍ ଡିଭିଜନ ଭିତରେ। ବିନା ଇନକ୍ୱାରିରେ ଯଦି ସ୍କୁଲ ବନ୍ଦ ହୁଏ, ତାହେଲେ ବହୁତ ଯୁଦ୍ଧ ହେବା। ଆର୍ ଯେନ୍ ସରକାରକେ ଆଜ ଆମେ ଅନୁମତି ଦେଇଛୁଁ, ଇଲେକ୍ସନ ବହୁତ ଚାଲୁଛେ, ଆର୍ ପଞ୍ଚମ କ୍ଲାସ ଯେନ୍ ପ୍ରଥମ କ୍ଲାସ ସ୍କୁଲ ଲେଖେ ଗାଁ ଗୁହାଲ ବାଗିର ପଢୁଥିଲୁ ଆମେ ମାନେ। ମୁଇଁ ପଢିଛେ ତୃତୀୟ ଶ୍ରେଣୀ ଆଜ୍ଞା, ତିନ୍ କ୍ଲାସ ଇଚ୍ଛା ବାଲି ପଢି ଯାଇଛେ ମୁଇଁ। ଆର୍ ସେ ସମୟରେ ବାଟେ ଗୋଟେ ବାଘ ଧରଲା, ଗନ୍ତିଆ ପତରାବାଲି ଯୁବରାଜ ଗନ୍ତିଆ ବସା ତାକର ଗାଁ ପଡି ଧରି ଗଲା ଆଜ୍ଞା। ମୁଇଁ ପରୀକ୍ଷା ଦେନି ଯେ ପାରି, କିନ୍ତୁ ସେହି ଦିନ ଠାନୁ ଗାଁ ଗନ୍ତିଆ ବି ଥିଲି, ଚେୟାରମ୍ୟାନ ବି ଆଜକେ 10 ବର୍ଷ ହେଲା ଚଲେଉଛେ, ଗାଁ ୱାର୍ଡ ମେମ୍ବର ବି ଅଛେ, ଏତ୍କି ପ୍ରତିନିଧି କରି ବି ପହିଲେ କଥା ମୁଇଁ ଯୁଦ୍ଧ କରୁଛେ ଏ ନବୀନ ପଟ୍ଟନାୟକ ସରକାର ସାଙ୍ଗେ। କେନ ଅଛେ ସୁଶାନ୍ତ ସିଂ, କେନ ଅଛେ ନବୀନ ପଟ୍ଟନାୟକ, ଆର୍ କେନ ଅଛେ ନରେନ୍ଦ୍ର ମୋଦି, ଆର୍ କେନ ଅଛେ ଯେ ଆମର ବିଜୟ ବରିହା? କେନ ଶୁଇଛନ୍ ଯେ ଆମକୁ ଦେଖାନି ଦେବା? ଆମେ ନେଇକରି ଦାବି ପତ୍ର ତାଙ୍କର ଅଫିସରେ ଦଉଛୁ। ମା ମାନେ ଗ୍ରୁପ ସେଠି ମା ପାଞ୍ଚଟା ଗ୍ରୁପ ଅଛନ୍, ଆପଣ ମାନେ ପରିଚୟ ନେବେ ବୋଲେ ନେଇଛନ୍ ଯେ ଗଞ୍ଜାଗୁଡ଼ା ଗ୍ରାମବାସୀ ଯୁଡ଼େ ବୋଲେରୋରେ ଆଇଛୁ ଆଜ୍ଞା। ଆଜି ବରଗଡ଼ ସବ୍ କଲେକ୍ଟର ଅଫିସ କେନ ଅଛେ ଯେ ବିଜୁଲି ଆମର ଲେଖା ଯେନ୍ ସେ ଚାକିରି କରୁଛି କି ଆମର ପୋଷାକରୁ ବାହାରି ଆସୁ ଇହାଦେ আর ଯୁଦ୍ଧ କରୁ। ତାରପରେ ଯୋଉ 3 କିଲୋମିଟର କଲେକ୍ଟର ଚଲେ ନେଲା, ସେ ବାପର ପୁଅ আর ଚାକିରି କରୁଛେ। ତାର କାଣା ଶୁଭୁଛେ କି ନି ଶୁଭବା? ଓଡ଼ିଶା আর ଛତିଶଗଡ଼ର ବୁଡ଼ର ଗଞ୍ଜାଗୁଡ଼ା। ଗଞ୍ଜାଗୁଡ଼ା ଆପଣମାନେ ବରଗଡ଼ ସବ୍ ଡିଭିଜନରେ ନିଜେ ଥିବେ କେନ ଅଛେ। ଯେନ୍ ଭାଇମାନେ ଯାଇଥିଲେ ସେମାନଙ୍କର ବି ଆଖଲ ବାହାରି ଯାଇଥିବା କେନ୍ତା ଗୋଟେ ଜାଗାରେ ଅଛେ, ଝାଞ୍ଜ ପାହାଡ଼ର ତଲେ ଅଛେ ଆଜ୍ଞା। ୟୁଟ୍ୟୁବରେ ଦେଖି ପକଉନ୍ ଯେ ଛତିଶଗଡ଼ ଓଡ଼ିଶା ହଉଛେ ବୁଡ଼ର ଆମର ଗାଁ। ଆର୍ ହାତୀ ଯେତେବେଳେ ଦେଖିବେ ଆଜ୍ଞା, ସବୁବେଳେ 100, 150, 200 ଫୁଟ ବାସ କରିକି ଘେରେଇ କରି ଅଛନ୍ ଯେ ଆମର ଧାନ ଚାଉଳ ଘରକେ ଆଣିଲେ ଯେ ଆଣିଲାଟେ ଆଜ୍ଞା ଚାଷ କରସୁଁ। ପାନି ବି ଅଭାବ ଅଛେ, ଟ୍ୟୁବୱେଲ କୌଣସି ବୋରିଂ ନାହିଁ। କିନ୍ତୁ ସେଇ ସରକାରକେ ଆମେ ସମର୍ଥନ କରୁଛୁ ଆର୍ ପୁଅକେ ଗୁଟେ ଗାଁ ଗୁଟେ ଗାଁ ବହୁତ ପତରାପାଲି ବୁଥ ହେଲେ ବି ଭୋଟ ଦେଇ ଯାଏସୁଁ। କିନ୍ତୁ ଆଜ ଯେତେବେଳେ ଆମର ବାଲୁ ଛୁଆମାନଙ୍କର ପେଟେ ଲାତ ମାରି ଦେଇକରି ଆଖି ଟୁପର ବେନ୍ଦେଲା ସରକାରକେ ଆମେ ଛାଡ଼ବାର ଲାଗି କ୍ଷମତା ନାଇଁନ। ଆମର ହଉଛି ଗୋଟେ ଆଦିବାସୀ ଗାଁ ଆଜ୍ଞା। କିନ୍ତୁ ଆପଣମାନେ ବି ଜାଣୁଥିବେ କି ଝାଞ୍ଜ ପାହାଡ଼ ବୋଲବାଟା କେନ ଅଛି, ମ୍ୟାପ୍ରେ ଖାଲି ଦେଖୁଥିବେ। କିନ୍ତୁ ସେଇ ଅଫିସର ମାନେ ଯେତେ ଶୀଘ୍ର ପାରୁଛ ଇନକ୍ୱାରି ହଉ। ଆର୍ ଯୋଉଟେ ନାଲା ପଡୁଛି ଆଜ୍ଞା, ବାଘ ଭାଲୁ ହିଂସ୍ର ଜନ୍ତୁ ଦିନର ଉପରେ ବୁଲୁଛନ୍, ଚିଡ଼ିଆଖାନା ଭାଇ ଦେଖୁଛନ୍। ଯଦି ନି ଦେଖବାର୍ ତାଲ ଉଠି ଗଲ ଗୁଟେ ଆମର ତୀର୍ଥ ଜାଗା ଅଛେ। କିନ୍ତୁ ଆମର ଏଇ ଜଙ୍ଗଲ ଡିପାର୍ଟମେଣ୍ଟ, ରେଞ୍ଜ ଡିପାର୍ଟମେଣ୍ଟ ଯିଏ କି ଅଛେ, ରାସ୍ତା ଖୋଲିଦେମୁ, ମନ୍ଦିର ନିର୍ମାଣ କରମୁ ବୋଲିକରି ସର୍ଭେ କରିଛନ୍, ଏତ୍କି ଦିନ ତକ ଶୋଇଛନ୍ ଯେ ଦେଖା ଦର୍ଶନ ନାଇଁ ନ। ଠିକ ଅଛେ ଆଜ୍ଞା, ଆପଣ କଲେକ୍ଟର ଅଫିସକେ ଯେହେତୁ ଏଇଛୁ, ସେ କାଣା ସୂଚନା ଦେବେ କି ନି ଶୁନବେ, ସେଠି ଆପଣମାନଙ୍କୁ ମୁଇଁ ଏତ୍କି ଧନ୍ୟବାଦ କରମି। ଆର୍ ଏତ୍କି ମା ଭଉଣୀ ବାଲୁ ଛୁଆ ମାନେ ନେଇଛନ୍, କଲା କଂକ୍ରିଟ ରୋଡ ଉପରେ ବଇଛନ୍ ବୋଲେ ସେଟାକେ ଆଜ୍ଞା ମତେ ଦୁଃଖ ଲାଗୁଛେ ଯେ କଲେକ୍ଟର ଆଜ୍ଞା କିଏ ଯେ ନିଚେ ଭାଇ ବାହାରି କରି ମାଙ୍କ ସାମ୍ନାରେ ମୌଖିକ ଜବାବ ଦେବେ। ଏତ୍କି କହିକରି ଆଜ୍ଞା ଧନ୍ୟବାଦ, ନମସ୍କାର ମା ଭଉଣୀ।